ସାନିଟେସନ୍ ଉପରେ ରହିଥିଲା। ସାନିଟେସନ୍ ଆମେ ପ୍ରତ୍ୟେକ କାଉନସିଲର ଆମେ କଥା ହେଲୁ।
ଅଛି ତ ଗୋଟେ ପ୍ରୋବ୍ଲେମ୍
ଚେୟାରମ୍ୟାନ୍ ପ୍ରେଜେଣ୍ଟ ଥିଲେ, ଇଓ ଥିଲେ, ଏଡିସନାଲ ଇଓ ଥିଲେ, ଏଇ ଥିଲେ।
ପକେଟରେ ଅଛି।
ତ କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେଲା ରିଗାର୍ଡିଂ ଦ ସାନିଟେସନ୍ ପାଇଁ ତ ଡକା ହେଇଥିଲା। ଯେହେତୁ ବିଧାନସଭା ଚାଲିଛି, parallel we can not sit in the council meeting. Jeypore Municipality ସ୍ଥିର କଲେ ଟେଣ୍ଡର ଡାକିବେ ସାନିଟେସନ୍ ପାଇଁ। That two ଗୋଟେ କି ଦୁଇଟା ଏଜେନ୍ସି ନେବ, ସେଇଟା ସ୍ଥିର ହେଇନି। ବଟ୍ ମ୍ୟାକ୍ସିମମ୍ କାଉନସିଲର ଆମେ କହିଲୁ ଦୁଇଟା କାମ, ଦୁଇଟା ଏଜେନ୍ସି ନେଲେ କାମ ଏଫେକ୍ଟିଭ ହେବ, ସଫାଇ କାମ ଏଫେକ୍ଟିଭ ହେବ, ତାପରେ ଲୋକ ସେବା ପାଇବେ ଜୟପୁର ମ୍ୟୁନିସିପାଲିଟି। ତାପରେ ଆମେ ଗୋଟେ କହିଥିଲୁ ଯେ ରିନ୍ୟୁଆଲ୍ କରାଯାଉ। ରିନ୍ୟୁଆଲ୍ ତ ପୁଣି ଥରେ କରାହେଇଥିଲା ଲାଷ୍ଟ କାଉନସିଲ୍ ମିଟିଂରେ। ରିନ୍ୟୁଆଲ୍ ଯେହେତୁ ହେବନି, ଗୋଟେ ଆକ୍ଟ ଆଇଛି ଆପଣଙ୍କର, ଦେଖିବେ, ସେ ଆକ୍ଟ ମଧ୍ୟ ସେ ଦେଇଥିଲେ ଆମକୁ ମାନନୀୟ EO and sanitation expert. So renewal କରିବାକୁ ସେ ଆଉଟ୍ ରାଇଟଲି ମନା କଲେ, ସ୍ୱାଗତ କଲେ ସବୁ କାଉନସିଲ୍। ଆଉ ପୁଣି ଥରେ ସେ ଟେଣ୍ଡର ଡାକିବେ within 15 days of meeting ପରେ। ସୋ ନୂଆ ଟେଣ୍ଡର ହେବ। ନୂଆ ଟେଣ୍ଡର ପରେ ଯିଏ ଭାଇମାନେ ଇଚ୍ଛୁକ ଅଛି ସେମାନେ ପକେଇବେ। ଜୟପୁରର ଯେଉଁ ଗାର୍ବେଜ୍ କ୍ଲିନିଂ ହେଉ, ଆପଣଙ୍କ ଡମ୍ପିଂ ୟାର୍ଡ଼ ହେଉ, ସମସ୍ତଙ୍କ ଡିସ୍କସନ୍ କଂକ୍ରିଟ୍ ଭାବେ ହେଲା। ଆଉ ଗୋଟେ କଥା ଗୁରୁତ୍ୱ ନିଆଗଲା, ସେ ଗୋଟେ ଡେସିସନ୍ ହେଉଛି ବୋଧେ ଦୁଇଟା ଟେଣ୍ଡର ସାନିଟେସନ୍ର ଏଜେନ୍ସି ପକେଇବେ ନା ଗୋଟେ ପକେଇବେ, ସେଇଟା ସ୍ଥିର ହେବ। ମୁଁ ତ ମୋ ମତ ଦେଇଥିଲି ଏଫେକ୍ଟିଭ ହେବ ଦୁଇଟା ହେଲେ। କ'ଣ ପାଇଁ ମାନେ ଦୁଇଟା ଟେଣ୍ଡର ଯଦି ଆମେ କରିବା ବୋଲେ ଏକରୁ ଯଦି ସାତ କରିବ, ସାତରୁ ସାତ କରିକିରି 28ଟା ୱାର୍ଡ଼ଟା ଏଫେକ୍ଟିଭ କାମ ହେବ ବୋଲିକି ସ୍ଥିର ହେଲା। ଧନ୍ୟବାଦ।
କିଛି କାଉନସିଲର ଅସନ୍ତୋଷ ହେଇକିନା ପଳେଇଲା।
ଗୋଟେ କାଉନସିଲର ବୋଧେ ବିଷ୍ଣୁ ଅସନ୍ତୋଷ ପଳେଇଲା। I don't know for what reason, but ସେଇଟା ତ ହେଲେ ସେ ମେଣ୍ଟାଲି ପ୍ରିପେୟାର ଥିଲେ ଇଓ ପ୍ଲସ୍ କେହି କିଛି ଅବଜେକ୍ସନ୍ କରିନାହାନ୍ତି। କ'ଣ ସ୍ୱାର୍ଥ କ'ଣ ଥାଏ I don't know, but thing is that it will renewal ହେବନି। ପୁଣି ଥରେ ସେ ଟେଣ୍ଡର ଡାକିବେ within 15 days of this meeting, so they are going for the tender for new sanitation programs.